Hello, hello, hello dear student, welcome to Home Tuition. ଆଜି ଆମେ ପିଲାମାନେ ଡିସ୍କସନ୍ କରିବା ପିଲାମାନେ 25 question, 25 question ପିଲାମାନେ, 25 question physical science ପିଲାମାନେ ଓ 25 କ୍ୱେଶ୍ଚିନ୍ ପିଲାମାନେ ଲାଇଫ୍ ସାଇନ୍ସ ପିଲାମାନେ ଆମେ ଆଜି ଡିସ୍କସନ୍ କରିବା ପିଲାମାନେ। ଟୋଟାଲ୍ କେତେ କ୍ୱେଶ୍ଚିନ୍ ପିଲାମାନେ? 50 କ୍ୱେଶ୍ଚିନ୍ ପିଲାମାନେ ଆମେ ଡିସ୍କସନ୍ କରିବା ପିଲାମାନେ, ଯାହାକି ପିଲାମାନେ ବୋର୍ଡ଼ ଏକ୍ଜାମ୍ ପାଇଁ ପିଲାମାନେ ସିଲେକ୍ଟିଭ୍ କ୍ୱେଶ୍ଚିନ୍ ଡିସ୍କସନ୍ କରିବା ପିଲାମାନେ। Okay, question number 1। Question number 1 ଦେଇଛି ପିଲାମାନେ, କେଉଁଟି ତାପୀୟ ବିଘଟନ ପ୍ରତିକ୍ରିୟା ନୁହେଁ ପିଲାମାନେ? କେଉଁଟି ତାପୀୟ ବିଘଟନ ପ୍ରତିକ୍ରିୟା ନୁହେଁ? ଅପସନ୍ ସି ହେଇଯିବ ପିଲାମାନେ, ଆଲୁମିନିୟମ ସହ, ହଁ, ଆଲୁମିନିୟମ ଅକ୍ସାଇଡ଼କୁ ଯଦି ଆମେ ରିଆକ୍ସନ୍ କରିବା ପିଲାମାନେ, ତ ଆଲୁମିନିୟମ ଓ ଅକ୍ସିଜେନ୍ ଉତ୍ପନ୍ନ ହେଉଛି ପିଲାମାନେ। ତ ଏଇଟା ରଙ୍ଗ ଆନ୍ସର୍ ହେଇଯିବ। କ୍ୱେଶ୍ଚିନ୍ ନମ୍ବର 2। 2 ଦେଇଛି ପିଲାମାନେ, ଖାଦ୍ୟ ପଦାର୍ଥ ରହଣିଆ ଅବସ୍ଥା ଓ ଧାତୁମାନଙ୍କ ସଂକ୍ଷାଳନ ନିମ୍ନୋକ୍ତ କେଉଁ ପ୍ରକାର ରାସାୟନିକ ପ୍ରତିକ୍ରିୟା ଯୋଗୁଁ ହୁଏ? କେଉଁ ପ୍ରତିକ୍ରିୟା ଯୋଗୁଁ ହୁଏ କୋ ପିଲାମାନେ? ଜାରଣ ପ୍ରକାର ରାସାୟନିକ ପ୍ରତିକ୍ରିୟା ଯୋଗୁଁ ହୋଇଥାଏ। କ୍ୱେଶ୍ଚିନ୍ ନମ୍ବର 3। 3 ଦେଇଛି ପିଲାମାନେ, ଖାଦ୍ୟ ପଦାର୍ଥ ଜାରଣକୁ ପ୍ରତିହତ କରୁଥିବା ପଦାର୍ଥକୁ କ'ଣ କୁହାଯାଏ ପିଲାମାନେ? କ'ଣ କୁହାଯାଏ କୋ ପିଲାମାନେ? ପ୍ରତିଜାରକ କୁହାଯାଏ ପିଲାମାନେ। ଓକେ, କ୍ୱେଶ୍ଚିନ୍ ନମ୍ବର 4। 4 ଦେଇଛି ପିଲାମାନେ, ଲେମ୍ବୁ ଓ କମଳାରେ କେଉଁ ଅମ୍ଳ ଥାଏ ପିଲାମାନେ? ଲେମ୍ବୁ ଓ କମଳାରେ ପିଲାମାନେ କେଉଁ ଅମ୍ଳ ଥାଏ କୋ ପିଲାମାନେ? ସାଇଟ୍ରିକ୍ ଅମ୍ଳ ଥାଏ। କ୍ୱେଶ୍ଚିନ୍ ନମ୍ବର 5, ଜଳର ସ୍ଥାୟୀ ଖରତ୍ୱ ଦୂରୀକରଣରେ କେଉଁଟି ବ୍ୟବହାର ହୁଏ ପିଲାମାନେ? କ'ଣ ବ୍ୟବହାର କରୁ ପିଲାମାନେ? କ୍ଷାର ସୋଡ଼ା ବ୍ୟବହାର ହୋଇଥାଏ। କ୍ୱେଶ୍ଚିନ୍ ନମ୍ବର 6। 6ରେ ଦେଇଛି ପିଲାମାନେ, କେଉଁ ଧାତୁ ଦ୍ୱାରା ତାପ ପରିବାହିତା ଗୁଣ ବହୁତ କମ୍ ପିଲାମାନେ? ବହୁତ କମ୍ କ'ଣ ପିଲାମାନେ? ପାରଦ ଓ ସୀସାର ପିଲାମାନେ, ପାରଦ ଓ ସୀସା ଧାତୁ ଦ୍ୱାରା ତାପ ପରିବାହିତା ଗୁଣ ବହୁତ କମ୍ ହୋଇଥାଏ। କ୍ୱେଶ୍ଚିନ୍ ନମ୍ବର 7। 7 ଦେଇଛି ପିଲାମାନେ, ଥଣ୍ଡା ଜଳ, ଓକେ, ଥଣ୍ଡା ଜଳ ସହ ରାସାୟନିକ ପ୍ରତିକ୍ରିୟା କରୁନଥିବା ଧାତୁଟି କିଏ ପିଲାମାନେ? କେଉଁ ଏଲିମେଣ୍ଟ ପିଲାମାନେ ଥଣ୍ଡା ଜଳ ସହ ରାସାୟନିକ ପ୍ରତିକ୍ରିୟା କରେ ନାହିଁ ପିଲାମାନେ? କିଏ କୋ ପିଲାମାନେ? ମାଗ୍ନେସିୟମ୍। କ୍ୱେଶ୍ଚିନ୍ ନମ୍ବର 8। 8 ଦେଇଛି ପିଲାମାନେ, କେତେକ ମୌଳିକ ପ୍ରତୀକ ଓ ସେମାନଙ୍କ ଇଲେକ୍ଟ୍ରନ୍ ସଂରଚନା ଯୋଡ଼ି କରି ଦିଆଯାଇଛି, ସେଥିରୁ ଭୁଲଟିକୁ ବାଛ ପିଲାମାନେ। ଭୁଲ ହେଇଯିବ ପିଲାମାନେ ସଲଫର। ଓକେ, ଆର୍ଗନ ଠିକ୍ ଅଛି, ଫ୍ଲୋରିନ୍ର ମଧ୍ୟ ଠିକ୍ ଅଛି, ଆଲୁମିନିୟମ ମଧ୍ୟ ଠିକ୍ ଅଛି ପିଲାମାନେ। କ୍ୱେଶ୍ଚିନ୍ ନମ୍ବର 9। 9ରେ ଦେଇଛି ପିଲାମାନେ, ଏକ ଅବତଳ ଦର୍ପଣରେ ଡ୍ୟାସ୍ ମଧ୍ୟ ଦେଇ ଯାଉଥିବା ଆଲୋକ ରଶ୍ମି ପ୍ରତିଫଳିତ ହୋଇ ସେହି ପଥ ଦେଇ ଫେରି ଆସେ ପିଲାମାନେ। ତ କ'ଣ ପାଇଁ? ବକ୍ରତା କେନ୍ଦ୍ର ରାଇଟ୍ ଆନ୍ସର୍ ହେଇଯିବ ପିଲାମାନେ। କ୍ୱେଶ୍ଚିନ୍ ନମ୍ବର ପିଲାମାନେ 10, ପ୍ରଥମ ମାଧ୍ୟମ ଓ ଦ୍ୱିତୀୟ ମାଧ୍ୟମରେ, ପ୍ରଥମ ମାଧ୍ୟମ ଓ ଦ୍ୱିତୀୟ ମାଧ୍ୟମରେ ଆଲୋକର ବେଗ ଯଥାକ୍ରମେ ଏକ୍ସ ମିଟର ଓ ୱାଇ ମିଟର ହେଲେ N21 କେତେ ହେବ ପିଲାମାନେ? ତେବେ N21 କେତେ ହେବ ପିଲାମାନେ? ଏକ୍ସ ବାଇ ୱାଇ ହେଇଯିବ ପିଲାମାନେ। କ୍ୱେଶ୍ଚିନ୍ ନମ୍ବର 11। 11 ଦେଇଛି ପିଲାମାନେ, କେଉଁ ରୋଗରେ ମୃତ ବ୍ୟକ୍ତି ଚକ୍ଷୁଦାନ କରିପାରିବେ ପିଲାମାନେ? ଶ୍ୱାସ ରୋଗ ପିଲାମାନେ ଯାହାକୁ ହେଇଥିବ ସେ ବ୍ୟକ୍ତି ପିଲାମାନେ ଚକ୍ଷୁଦାନ କରିପାରିବେ ପିଲାମାନେ। ଓକେ, କ୍ୱେଶ୍ଚିନ୍ ନମ୍ବର 12, ଲାଲ ଆଲୋକର ତରଙ୍ଗ ଦୈର୍ଘ୍ୟ, ଲାଲ ଆଲୋକର ତରଙ୍ଗ ଦୈର୍ଘ୍ୟ ନୀଳ ଆଲୋକର ତରଙ୍ଗ ଦୈର୍ଘ୍ୟ କେତେ ଗୁଣ ଅଧିକ ହେବ ପିଲାମାନେ? କେତେ ଗୁଣ ଅଧିକ ହେଇଯିବ ପିଲାମାନେ? 1.8, 1.8 ଗୁଣ ଅଧିକ ହେଇଯିବ। କ୍ୱେଶ୍ଚିନ୍ ନମ୍ବର 13। 13 ଦେଇଛି ପିଲାମାନେ, କେଉଁଟି ଟିଣ୍ଡଲ ସିଦ୍ଧାନ୍ତ ଦୃଶ୍ୟମାନ ହୁଏ? ତ କ'ଣ ଦୃଶ୍ୟମାନ ହେବ ପିଲାମାନେ? ଚିନି ପାଣି, ଓକେ, ଚିନି ପାଣି ହେବ ନାହିଁ ପିଲାମାନେ। ଧୂଆଁପୂର୍ଣ୍ଣ କୋଠରୀ ଓ ସୋଡ଼ିୟମ୍ ଥାୟୋସଲଫେଟ୍ ସଲଫ୍ୟୁରିକ୍ ଏସିଡ୍ ସହ ଜଳରେ ଦ୍ରବଣୀୟ, ଏଇଟା ମଧ୍ୟ ଠିକ୍ ହେଇଯିବ ପିଲାମାନେ। ଅପସନ୍ ଡି ରାଇଟ୍ ଆନ୍ସର୍ ହେଇଯିବ। N2 ଗଠନ ପାଇଁ କେତୋଟି ରାସାୟନିକ ବନ୍ଧ ସୃଷ୍ଟି ହେବ ପିଲାମାନେ? ଓକେ, ନାଇଟ୍ରୋଜେନ୍ ଅଣୁ ଗଠନ ପାଇଁ କେତୋଟି ରାସାୟନିକ ବନ୍ଧ ସୃଷ୍ଟି ହେବ ପିଲାମାନେ? ତିନୋଟି। କ୍ୱେଶ୍ଚିନ୍ ନମ୍ବର 15, କେଉଁଟି ଏକ ଆଲକାଇନ୍ ନୁହେଁ ପିଲାମାନେ? ଏଠି ଦେଇଛି କେଉଁଟି ଏକ ଆଲକାଇନ୍ ନୁହେଁ। C2H2 alkyne ହେଇଯିବ ପିଲାମାନେ, C3H4 ମଧ୍ୟ ହେବ ପିଲାମାନେ ଆଲକାଇନ୍, C7H12 ମଧ୍ୟ ଆଲକାଇନ୍ ହେଇଯିବ, କିନ୍ତୁ C4H10 ପିଲାମାନେ ଆଲକାଇନ୍ ହେବ ନାହିଁ ପିଲାମାନେ। ସେମିତି ପିଲାମାନେ କ୍ୱେଶ୍ଚିନ୍ ନମ୍ବର ଯିବା ଏବେ ପିଲାମାନେ 16। 16 ଦେଇଛି ପିଲାମାନେ, ଡୋବେରିନ୍ଙ୍କ ସ୍ଲାଇଡ୍ରେ ଥିବା ଲିଥିୟମ୍, ସୋଡ଼ିୟମ୍, ପୋଟାସିୟମ୍ ନ୍ୟୁଲାଣ୍ଡଙ୍କ ଅଷ୍ଟକ ସ୍ୱର କେଉଁ ସ୍ୱର ତଳେ ଅଛି ପିଲାମାନେ? କେଉଁ ସ୍ୱର ତଳେ ଅଛି କୋ ପିଲାମାନେ? ରେରେ। କ୍ୱେଶ୍ଚିନ୍ ନମ୍ବର 17, ମେଣ୍ଡେଲିଭ ପ୍ରଥମେ କେତୋଟି ମୌଳିକକୁ ନେଇ ପର୍ଯ୍ୟାୟ ସାରଣୀ ପ୍ରସ୍ତୁତ କରିଥିଲେ କୋ ପିଲାମାନେ? 56କୁ ନେଇକି ପିଲାମାନେ ମେଣ୍ଡେଲିଭ। ଓକେ, ମେଣ୍ଡେଲିଭ ପିଲାମାନେ 63 ପିଲାମାନେ। ଓକେ, ମେଣ୍ଡେଲିଭ ପିଲାମାନେ 63କୁ ନେଇକି, ରଙ୍ଗ ହେଇଯିବ ପିଲାମାନେ। ମେଣ୍ଡେଲିଭ ପିଲାମାନେ ପ୍ରଥମେ 63 ମୌଳିକକୁ ନେଇ ପର୍ଯ୍ୟାୟ ସାରଣୀ ପ୍ରସ୍ତୁତ କରିଥିଲେ ପିଲାମାନେ। କ୍ୱେଶ୍ଚିନ୍ ନମ୍ବର 18। 18 ଦେଇଛି ପିଲାମାନେ, କେତେକ ମୌଳିକ ପ୍ରତୀକ ଓ ପରମାଣୁ ବ୍ୟାସାର୍ଦ୍ଧକୁ ଯୋଡ଼ି କରି ଦିଆଯାଇଛି, ସେଥିରୁ ଭୁଲ ଯୋଡ଼ିଟି ବାଛ ପିଲାମାନେ। ତ ପିଲାମାନେ ଦେଖ ପିଲାମାନେ, ଲିଥିୟମର ହେବ ପିଲାମାନେ 152 ପିକୋମିଟର ହେବ, ବେରିୟମର ହେବ ପିଲାମାନେ 111 PM ଆଉ ଯେଉଁଠି ପିକୋମିଟର, ସୋଡ଼ିୟମର ହେବ ପିଲାମାନେ 186 ପିକୋମିଟର, ଅକ୍ସିଜେନର ପିଲାମାନେ 77 ପିକୋମିଟର ହେବନି ପିଲାମାନେ। ଏଇଟା ହେଇଯିବ ରଙ୍ଗ ଆନ୍ସର। କ୍ୱେଶ୍ଚିନ୍ ନମ୍ବର 19, ଯାହାର ପ୍ରତିରୋଧ ଅଧିକ ତାହାକୁ କ'ଣ କୁହାଯାଏ ପିଲାମାନେ? ଯାହାର ପ୍ରତିରୋଧ ଅଧିକ ତାକୁ ପିଲାମାନେ କୁପରିବାହୀ କୁହାଯାଇଥାଏ। କ'ଣ ପିଲାମାନେ? କୁପରିବାହୀ କୁହାଯାଇଥାଏ। କ୍ୱେଶ୍ଚିନ୍ ନମ୍ବର ପିଲାମାନେ 21, 2200 ଓମ୍ର ଏକ ପ୍ରତିରୋଧକୁ ଯଦି ଆମେ 220 ଭୋଲ୍ଟ ଲାଇନରେ ସଂଯୋଗ କଲେ ତେବେ ପାୱାର କେତେ ହେବ ପିଲାମାନେ? ପାୱାର ହେବ ପିଲାମାନେ 22 ୱାଟ୍ ପାୱାର ହେଇଯିବ। ସେମିତି ଦେଖ ପିଲାମାନେ, ଏଠି ଅଛି 1.60 into 10 to power minus 18 ohm meter କାହାର ପ୍ରତିରୋଧିତା ପିଲାମାନେ? କାହାର ପ୍ରତିରୋଧିତା ହେଇଯିବ କୋ ପିଲାମାନେ? ତମ୍ବାର ପ୍ରତିରୋଧିତା ହେଇଯିବ। କ୍ୱେଶ୍ଚିନ୍ ନମ୍ବର 23, କେଉଁଥିରେ ବିଦ୍ୟୁତ ମୋଟର ବ୍ୟବହାର ହୁଏ ପିଲାମାନେ କୁହ? ଏ ସମସ୍ତ ଯେମିତି ପିଲାମାନେ MP3ରେ ହେବ ପିଲାମାନେ, ମିକ୍ସଚରରେ ହେବ, କମ୍ପ୍ୟୁଟର ପିଲାମାନେ ବିଦ୍ୟୁତ ମୋଟର ବ୍ୟବହାର ହେବ ପିଲାମାନେ। ସେମିତି କ୍ୱେଶ୍ଚିନ୍ ନମ୍ବର ପିଲାମାନେ 24। 24 ଦେଇଛି ପିଲାମାନେ, କୁଲର, ରିଫ୍ରିଜରେଟର ଆଦିର ଧାତବ ଖୋଳ ସହ କେଉଁ ତାର ସଂଯୁକ୍ତ ହୋଇଥାଏ ପିଲାମାନେ? କେଉଁଟା ପିଲାମାନେ? ଆର୍ଥିଂ। କ୍ୱେଶ୍ଚିନ୍ ନମ୍ବର ପିଲାମାନେ 25। ଏବେ ଯିବା ପିଲାମାନେ ଖ ବିଭାଗ ପିଲାମାନେ ଜୀବ ବିଜ୍ଞାନ। କେତେ କ୍ୱେଶ୍ଚିନ୍ ପିଲାମାନେ? 25 କ୍ୱେଶ୍ଚିନ୍ଟି ଆମେ ଡିସ୍କସନ୍ କରିବା ପିଲାମାନେ। କ୍ୱେଶ୍ଚିନ୍ ନମ୍ବର 26 ଦେଇଛି ପିଲାମାନେ, କେଉଁ ଉଦ୍ଭିଦଟିରେ ପୋଷଣ ପରଜୀବୀୟ ପିଲାମାନେ? କେଉଁ ଉଦ୍ଭିଦରେ? ନିର୍ମୂଲି ଉଦ୍ଭିଦରେ ପିଲାମାନେ ପୋଷଣ ପରଜୀବୀୟ ଦେଖିବାକୁ ମିଳିଥାଏ। ଯେମିତି ଦେଖ ପିଲାମାନେ, ଏବେ ଦେଖିବା 27 ନମ୍ବର କ୍ୱେଶ୍ଚିନ୍, ଅଣ୍ଡାର ଧଳା ଅଂଶରେ କ'ଣ ଥାଏ ପିଲାମାନେ? ପୁଷ୍ଟିସାର ଥାଏ। ସେମିତି ଅଣ୍ଡାର ହଳଦିଆ ଅଂଶ ପିଲାମାନେ କ'ଣ ଥାଏ? କ'ଣ ଥାଏ ପିଲାମାନେ? ସ୍ନେହସାର ଥାଏ। କ୍ୱେଶ୍ଚିନ୍ ନମ୍ବର 28। 28 ଦେଇଛି ପିଲାମାନେ, କେଉଁ ଯୋଡ଼ାଟି ଅସମ୍ବିତ ପିଲାମାନେ? ଦେଖ ପିଲାମାନେ, ଆମେ ଦେଖିବା ପିଲାମାନେ, ନାସାରନ୍ଧ୍ର ପିଲାମାନେ ଉପାସ୍ଥି ଦ୍ୱାରା ଗଠନ ହେଇଛି ପିଲାମାନେ। ନାସା ପଥରେ କ'ଣ ଅଛି ପିଲାମାନେ? ଶୁଷ୍ମିକ ଝିଲ୍ଲି ଅଛି। ଗ୍ରସନୀ ପାଇଁ ସ୍ୱର ପେଟିକା ନାହିଁ ପିଲାମାନେ, ଏଇଟା ରଙ୍ଗ ହେଇଯିବ। ଶ୍ୱାସନୀ ପିଲାମାନେ ଭୂକାକ, ଏଇଟା ମଧ୍ୟ ଠିକ୍ ଅଛି ପିଲାମାନେ। ତ ଅପସନ୍ ପିଲାମାନେ ସି ରାଇଟ୍ ଆନ୍ସର୍ ହେଇଯିବ ପିଲାମାନେ। ଗ୍ରସନୀ ପିଲାମାନେ ସ୍ୱର ପେଟିକା ହେବ ନାହିଁ। କ୍ୱେଶ୍ଚିନ୍ ନମ୍ବର 29। 29ରେ ଦେଇଛି ପିଲାମାନେ, ବାୟୁ ଉପଜୀବୀ ଶ୍ୱସନରେ ପିଲାମାନେ 38 ATP ସୃଷ୍ଟି ହେଉଥିବା ବେଳେ ବାୟୁ ଉପଜୀବୀ ଶ୍ୱସନରେ ପିଲାମାନେ କେତୋଟି ATP ସୃଷ୍ଟି ହୁଏ ପିଲାମାନେ? କେତୋଟି ATP ସୃଷ୍ଟି ହୁଏ ପିଲାମାନେ? ଦୁଇଟି ATP ସୃଷ୍ଟି ହୋଇଥାଏ। କ୍ୱେଶ୍ଚିନ୍ ନମ୍ବର 13। କ୍ୱେଶ୍ଚିନ୍ ନମ୍ବର 13 ପାଇଁ 30, RBC ଆବରଣରେ ଥିବା ପ୍ରୋଟିନ୍ର ନାମ କ'ଣ ପିଲାମାନେ? RBC ଆବରଣରେ ଥିବା ପ୍ରୋଟିନ୍ ନାମ ହେଉଛି ପିଲା ଆଣ୍ଟିଜେନ୍। ସେମିତି ପିଲା ମନୁଷ୍ୟ ହୃତ୍ପିଣ୍ଡ କୋଠରୀ ସଂଖ୍ୟା କେତେ ପିଲାମାନେ? 4। ମନୁଷ୍ୟ ପାଇଁ 4 ଚାମ୍ବର ଥାଏ, ଓକେ, ବା ଚାରୋଟି କୋଠରୀ ଥାଏ। ଏଠି ହେବ ପିଲାମାନେ 32, ୟୁରିଆର ସଂକେତ କ'ଣ ହେବ ପିଲାମାନେ କୁହ? ୟୁରିଆର ସଂକେତ ହେବ ପିଲାମାନେ NH2CONH2 ପିଲାମାନେ, ଏଇଟା ହେଇଯିବ ୟୁରିଆର ସଂକେତ ହେଇଯିବ ପିଲାମାନେ। କ୍ୱେଶ୍ଚିନ୍ ନମ୍ବର ଦେଖ ପିଲାମାନେ 34। ଓକେ, 34ରେ ଯିବା ପିଲାମାନେ, ଉଦ୍ଭିଦରେ ଥିବା ହରମୋନକୁ କ'ଣ କୁହାଯାଏ ପିଲାମାନେ? ଉଦ୍ଭିଦ ଯଦି ଉଦ୍ଭିଦମାନଙ୍କର ଯଦି ଯେଉଁ ହରମୋନ୍ ଥାଏ ପିଲାମାନେ, ତାକୁ କ'ଣ କୁହାଯାଏ କୁହ ପିଲାମାନେ? ଫାଇଟୋ ହରମୋନ୍ କୁହାଯାଇଥାଏ ପିଲାମାନେ। କ୍ୱେଶ୍ଚିନ୍ ନମ୍ବର 35। 35ରେ ଅଛି ପିଲାମାନେ, ସ୍ନାୟୁ କୋଷ କେଉଁଠାରୁ ଏସିଟିଲ୍ କୋଲିନର କ୍ଷରଣ ହୁଏ କୋ ପିଲାମାନେ? ସ୍ନାୟୁ କୋଷରୁ କେଉଁଠାରେ ଏସିଟିଲ୍ କୋଲିନ୍ କ୍ଷରଣ ହୁଏ କୋ ପିଲାମାନେ? ଆକ୍ସନର ଶେଷ ଭାଗରେ ପିଲାମାନେ କ୍ଷରଣ ହୋଇଥାଏ। କ୍ୱେଶ୍ଚିନ୍ ନମ୍ବର ପିଲାମାନେ ଯିବା ପିଲାମାନେ 36। 36 ଦେଇଛି ପିଲାମାନେ, ଗୋଟିଏ ଫୁଲର ପରାଗ ରେଣୁ ସେଇ ଫୁଲର ଗର୍ଭ ଶୀର୍ଷରେ ପଡ଼ି ତାହାର ଡିମ୍ବାଣୁକୁ ସମାୟନ କଲେ ଏହାକୁ କ'ଣ କୁହାଯାଏ ପିଲାମାନେ? ଏହାକୁ ପିଲାମାନେ ସ୍ୱପରାଗଣ କୁହାଯାଇଥାଏ ପିଲାମାନେ। କ୍ୱେଶ୍ଚିନ୍ ନମ୍ବର 37, ଡିମ୍ବାଶୟ ପ୍ରୋଜେଷ୍ଟେରନ୍, ସେମିତି ଶୁକ୍ରାଶୟ କ'ଣ ହେବ ପିଲାମାନେ? ଟେଷ୍ଟୋଷ୍ଟିରନ୍ ହେଇଯିବ ପିଲାମାନେ, ରାଇଟ୍ ଆନ୍ସର୍। କ୍ୱେଶ୍ଚିନ୍ ନମ୍ବର ପିଲାମାନେ 38। 38 ଦେଇଛି ପିଲାମାନେ, ପ୍ରୋତକ ପରିପକ୍ୱ ଡିମ୍ବାଣୁରେ ଅଟୋଜୋମ୍ ସଂଖ୍ୟା କେତେ ଥାଏ ପିଲାମାନେ? ଅଟୋଜୋମ୍ ସଂଖ୍ୟା ପାଇଁ 22 ଥାଏ। କ୍ୱେଶ୍ଚିନ୍ ନମ୍ବର ପିଲାମାନେ 39, ପ୍ରାଣୀ ବିଜ୍ଞାନୀମାନଙ୍କ ମତରେ ବିହଙ୍ଗର ପୂର୍ବଜ କିଏ ଥିଲେ ପିଲାମାନେ? ସରୀସୃପ ଥିଲେ। କ୍ୱେଶ୍ଚିନ୍ ନମ୍ବର ପିଲାମାନେ 40, ଯେଉଁ ଅଙ୍ଗ ଗୁଡ଼ିକର କାର୍ଯ୍ୟ ଏକ ପ୍ରକାର ମାତ୍ର ସେଗୁଡ଼ିକର ଗଠନ ଶୈଳୀ, ଭ୍ରୂଣ ବିକାଶଗତ ଉଦ୍ଭବ ତଥା ବିକାଶ କ୍ରମରେ ପାର୍ଥକ୍ୟ ଥାଏ, ତାହାକୁ କ'ଣ କୁହାଯାଏ ପିଲାମାନେ? ତାକୁ କୁହାଯାଏ ପିଲାମାନେ ଅନୁରୂପୀ ଅଙ୍ଗ କୁହାଯାଇଥାଏ। କ୍ୱେଶ୍ଚିନ୍ ନମ୍ବର ପିଲାମାନେ ଯିବା 41। 41ରେ ଅଛି ପିଲାମାନେ ଦେଖ, ଆର୍ସେନିକ୍ ମିଶିଥିବା ସିଲିକନ୍କୁ କେଉଁ ପ୍ରକାର ସିଲିକନ୍ କୁହାଯାଏ ପିଲାମାନେ? ଆର୍ସେନିକ୍ ମିଶିଥିବା ସିଲିକନ୍କୁ କେଉଁ ପ୍ରକାର ସିଲିକନ୍ କୁହାଯାଏ ପିଲାମାନେ? ଏନ୍ ପ୍ରକାର ସିଲିକନ୍ କୁହାଯାଇଥାଏ। କ୍ୱେଶ୍ଚିନ୍ ନମ୍ବର 42, 42ରେ ଦେଇଛି ପିଲାମାନେ, ଏକ ସୌର ସେଲ୍ ଆଲୋକିତ ହେଲେ ପ୍ରାୟ କେତେ ଭୋଲ୍ଟେଜ୍ ସୃଷ୍ଟି କରିପାରିବ ପିଲାମାନେ? 0.5ରୁ ପିଲାମାନେ 1 ଭୋଲ୍ଟ ସୃଷ୍ଟି କରିପାରିବ ପିଲାମାନେ। କ୍ୱେଶ୍ଚିନ୍ ନମ୍ବର 43। 43 ଦେଇଛି ପିଲାମାନେ, କେଉଁଟି ପୃଥିବୀରେ ସମସ୍ତ ପରିସଂସ୍ଥାକୁ ନେଇ ଗଠିତ ହୋଇଥାଏ ପିଲାମାନେ? ଜଙ୍ଗଲ ପିଲାମାନେ। ଖାଦ୍ୟ ଶୃଙ୍ଖଳର ଶେଷ ସ୍ତରରେ ଥିବା ପ୍ରାଣୀଙ୍କୁ କ'ଣ କୁହାଯାଏ ପିଲାମାନେ? ଶୀର୍ଷ ଭକ୍ଷକ କୁହାଯାଇଥାଏ। କ୍ୱେଶ୍ଚିନ୍ ନମ୍ବର 45। 45 ଦେଇଛି ପିଲାମାନେ, ପରିସଂସ୍ଥାରେ ଶକ୍ତିର ପ୍ରଭାବ କାହାଠାରୁ ଆରମ୍ଭ ହୁଏ ପିଲାମାନେ? ପରିସଂସ୍ଥାରେ ଶକ୍ତିର ପ୍ରଭାବ ପିଲାମାନେ ସୂର୍ଯ୍ୟରୁ ଆରମ୍ଭ ହୋଇଥାଏ। କ୍ୱେଶ୍ଚିନ୍ ନମ୍ବର 46। 46 ଦେଇଛି ପିଲାମାନେ, ଭାରତରେ ଏପର୍ଯ୍ୟନ୍ତ କେତୋଟି ଜୈବମଣ୍ଡଳ ସଂରକ୍ଷିତ ଅଞ୍ଚଳ ରହିଛି କୋ ପିଲାମାନେ? 18। କ୍ୱେଶ୍ଚିନ୍ ନମ୍ବର 47। 47 ଦେଇଛି ପିଲାମାନେ, ଆମ ଦେଶରେ ଜଙ୍ଗଲ ଆଇନ କେବେ ପ୍ରଣୀତ ହୋଇଥିଲା କୋ ପିଲାମାନେ? ଜଙ୍ଗଲ ଆଇନ ପିଲାମାନେ 1927 ମସିହାରେ ପ୍ରଣୀତ ହୋଇଥିଲା। କ୍ୱେଶ୍ଚିନ୍ ନମ୍ବର 48। 48 ଦେଇଛି ପିଲାମାନେ, କରୋନା ଭୂତାଣୁର ଅନୁବଂଶୀୟ ପଦାର୍ଥ ଏକ କୁଣ୍ଡଳୀଯୁକ୍ତ ଆର୍ଏନ୍ଏ ଦ୍ୱାରା ଗଠିତ, ତାହାକୁ କ'ଣ କୁହାଯାଏ ପିଲାମାନେ? ତାକୁ କୁହାଯାଏ ପିଲାମାନେ ନ୍ୟୁକ୍ଲିଓକ୍ୟାପସିଡ୍ କୁହାଯାଇଥାଏ ପିଲାମାନେ। କ୍ୱେଶ୍ଚିନ୍ ନମ୍ବର 49। 49 ଦେଇଛି ପିଲାମାନେ, ମଣିଷ ଗ୍ରାହୀ କୋଷ ଭୂତାଣୁର ସହବନ୍ଧନ ପରେ କାହା ସାହାଯ୍ୟରେ ଭୂତାଣୁ ଗ୍ରାହୀ କୋଷ ମଧ୍ୟକୁ ପ୍ରବେଶ କରେ କୋ ପିଲାମାନେ? କେତେକ ସନ୍ତୁରକ ପିଲାମାନେ। କ୍ୱେଶ୍ଚିନ୍ ନମ୍ବର 50। 50 ଦେଇଛି ପିଲାମାନେ, ଗୋଟିଏ ସଂକ୍ରମିତ ରୋଗୀଠାରୁ ରୋଗର ଭୂତାଣୁଟି ଯେତେ ଜଣଙ୍କୁ ବ୍ୟାପିପାରେ ତାହାକୁ ଭୂତାଣୁର କ'ଣ କୁହାଯାଏ କୋ ପିଲାମାନେ? ତାହାକୁ ପିଲାମାନେ ଭୂତାଣୁର ତାହାକୁ ଭୂତାଣୁ ପାଇଁ ପ୍ରଜନନ ସଂଖ୍ୟା କୁହାଯାଇଥାଏ ପିଲାମାନେ। ଓକେ, ଦେଖ ପିଲାମାନେ, ଏବେ କ୍ୱେଶ୍ଚିନ୍ ପିଲାମାନେ କମ୍ପ୍ଲିଟ୍ ହେଇଯାଇଛି। ଓକେ ପିଲାମାନେ, ଦେଖ ପିଲାମାନେ, 50 କ୍ୱେଶ୍ଚିନ୍ କମ୍ପ୍ଲିଟ୍ ହେଇଯାଇଛି ପିଲାମାନେ। 50 କ୍ୱେଶ୍ଚିନ୍ ପିଲାମାନେ କମ୍ପ୍ଲିଟ୍ ହେଇଯାଇଛି। ଭିଡ଼ିଓକୁ ପିଲାମାନେ ଲାଇକ୍, ସବସ୍କ୍ରାଇବ୍ ଆଣ୍ଡ ସେୟାର କରିଦେବ ପିଲାମାନେ। ଓକେ, ଭିଡ଼ିଓକୁ ପିଲାମାନେ ଲାଇକ୍, ସବସ୍କ୍ରାଇବ୍ ଆଣ୍ଡ ସେୟାର କରିଦେବ ପିଲାମାନେ।